ଅଭିଭାବକ ବନ୍ଧୁ ଭଗିନୀଙ୍କୁ ମୋର ସାଦର ନମସ୍କାର ଏବଂ ମୋର ଆଦରର କୁନି ଭାଇ ଭଉଣୀମାନଙ୍କୁ ସ୍ନେହଭରା ଅଭିନନ୍ଦନ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମେ ସମସ୍ତେ ଘରେ ରହୁଛେ ଏବଂ ଘରେ ରହି ମଧ୍ୟ ସୁସ୍ଥ ରହୁଛେ। ବର୍ତ୍ତମାନ ଆଜି ଆମେ ଶିଶୁ ବୋଧ ଶ୍ରେଣୀର ଗୋଟିଏ କ୍ରିୟାକଳାପ କରିବା। ତ କ୍ରିୟାକଳାପ ପୁସ୍ତିକାରେ ଆମର ଦିଆଯାଇଛି ରଙ୍ଗୀନ ସୂତାକୁ, ହେଲା, ସୂତାକୁ ରଙ୍ଗରେ ବୁଡ଼ାଇ ଆମେ ଟାଣିବା। ଇଏ ଅଛି ଆମର କ୍ରିୟାକଳାପ ପୁସ୍ତିକା। ତ ଏଇ କ୍ରିୟାକଳାପ ପୁସ୍ତିକାର ଏଇ କ୍ରିୟା କରିବା ପାଇଁ ଆମର ଆବଶ୍ୟକୀୟ ଉପକରଣ ଯାହା ତାକୁ ନେବା। ଇଏ ହେଉଛି ଆମର କ୍ରିୟାକଳାପ ଖାତା। ଯଦି ଆମ ପାଖରେ ଖାତା ନାହିଁ, ତାହେଲେ ଆମେ ସମସ୍ତେ ଏହିପରି ଗୋଟିଏ ଡ୍ରଇଂ ସିଟ୍ରେ କରିବା। ତାପରେ ଆସିଲା ଆମର ରଙ୍ଗ। ମୋ ପାଖରେ ଯେଉଁ ରଙ୍ଗ ଅଛି, ସେଇ ରଙ୍ଗ, ମୋ ପାଖରେ ବିଭିନ୍ନ ପ୍ରକାର ରଙ୍ଗ ଅଛି। ତ ମୁଁ ଆଜି ବ୍ଲୁ କଲର୍, ଯେଉଁଟା ନୀଳ ରଙ୍ଗ ନେଇଛି ଏବଂ ତା ଦେହରେ ସ୍ପଞ୍ଜ ଦେଇ ସୂତାକୁ ଭିଜାଇଛି। ଆମେ ମଧ୍ୟ ଏହିପରି କରିବା। ଏବଂ ଇଏ ହେଉଛି ସୂତା, ଇଏ ହାତ ପୋଛା କପଡ଼ା, ଇଏ ହେଲା ପାଣି। ଏସବୁ ଆବଶ୍ୟକୀୟ ସାମଗ୍ରୀ ଆମେ ପ୍ରସ୍ତୁତ କରି ରଖିବା। ତାପରେ ଆମେ ହସ୍ତକର୍ମ କରିବା ଦ୍ୱାରା ଆମର କ'ଣ ଲାଭ ହେବ, ପ୍ରଥମେ ଆମେ ଜାଣିବା। ହସ୍ତକର୍ମ କରିବା ଦ୍ୱାରା ଆମର ମାନସିକ ଦକ୍ଷତାର ବିକାଶ ହେବ, ସୂକ୍ଷ୍ମ ମାଂସପେଶୀର ବିକାଶ ହେବ, ସ୍ୱଚ୍ଛତା ଏବଂ ବ୍ୟବସ୍ଥିତତା ଜ୍ଞାନର ଧାରଣା ପାଇପାରିବା, ବୌଦ୍ଧିକ ବିକାଶର ବି ଧାରଣା ପାଇବା ଏବଂ ଆମର ଡାହାଣ ହାତ ବାମ ହାତର ମଧ୍ୟ, ମାନେ କାରଣ ଆମେ ଗୋଟିଏ ହାତ ରଖି ଉପରେ ବାମ ହାତକୁ ଚିତ୍ର ଉପରେ ପକାଇ ଡାହାଣ ହାତରେ ଆମେ ସୂତାକୁ ଟାଣିବା, ତ ଆମର ଆଙ୍ଗୁଠିର ମଧ୍ୟ ଏବଂ ହାତର ମଧ୍ୟ କ୍ରିୟା ହୋଇପାରିବ। ବର୍ତ୍ତମାନ ଆମେ କରିବା। ଦେଖ, ମୁଁ ରଙ୍ଗ ପକେଇଛି। ଏ ଡ୍ରଇଂ ସିଟ୍କୁ ଏମିତି ଖୋଲିଦେବା। ଡ୍ରଇଂ ସିଟ୍ର ଗୋଟିଏ ପାର୍ଶ୍ୱରେ ଭିଜା ହୋଇଥିବା ରଙ୍ଗକୁ ମୁଁ ସୂତାରେ ବୁଡ଼ାଇ ଏହିପରି ପକାଉଛି। ଦେଖ, ଅପର ପାର୍ଶ୍ୱକୁ ଆମେ ଆ ଦେହରେ ରଖି ହାତକୁ ଏହିପରି ଟାଣି ସୂତାର ଗୋଟିଏ ମୁନକୁ ଆମେ ଟାଣିବା। ଦେଖିବା ଆମର କେଉଁ ଆକୃତି ଆସୁଛି। ଦେଖ ଭାଇ ଭଉଣୀମାନେ, ଆମର ସୂତାରେ କେତେ ସୁନ୍ଦର ଗୋଟିଏ ଛବିର ଆକୃତି ଆସିଲା। ବ୍ୟସ୍ତ ହେବାର ନାହିଁ, ଆମର ବିଭିନ୍ନ ଆକୃତି ଆସିପାରିବ। ଦେଖ, ମୁଁ ବି ଆହୁରି କରିଛି, ୟାର ବି ଦେଖ ଆକୃତି। ତ ଆମର ହସ୍ତକର୍ମ ସରିଲା ପରେ ସବୁବେଳେ ଶିଶୁ ଭାଇ ଭଉଣୀମାନଙ୍କୁ ହାତର ସ୍ୱଚ୍ଛତା ପ୍ରତି ଦେଖିବା, ଯାହାଦ୍ୱାରା ଆମର ସଂସ୍କାର ମୂଳକ ଯେଉଁ ଆମର ବାତାବରଣ ଆସିବ। ହାତକୁ ଧୋଇବା ପାଇଁ ଚେଷ୍ଟା କରିବା। ଯେଉଁ ପାଣି ରଖିଥିବା, ସେଇ ପାଣିରେ ହାତକୁ ଧୋଇବା ଏବଂ ହାତ ପୋଛା କପଡ଼ାରେ ଆମ ହାତକୁ ପୋଛିବା। ତ ପ୍ରିୟ ଅଭିଭାବକ ବନ୍ଧୁ ଭଗିନୀମାନେ, ପ୍ରଥମେ ଆପଣମାନେ ନିଜେ କରିବେ, ତାପରେ ଶିଶୁଙ୍କୁ କରାଇ ଦେଖିବେ, ଦେଖାଇବେ। ଏହିପରି ଆମେ କ୍ରିୟାକଳାପଟିକୁ ସୁନ୍ଦର ଭାବେ କରିବା ଏବଂ ଆନନ୍ଦ ବି ନେବା। ଧନ୍ୟବାଦ।